ମହାଶିବରାତ୍ରିରେ ମହାମୁକାବିଲା। ଆଜି କଲମ୍ବୋରେ ଭାରତ-ପାକିସ୍ତାନ ବିଗ୍ ଫାଇଟ୍। ଟି20 ବିଶ୍ବକପ୍ ଲଢ଼େଇରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ସନ୍ଧ୍ୟାରେ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଝୁମିବେ ଦର୍ଶକ। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା। ମ୍ୟାଚ୍ ଉପରେ କେବଳ ଭାରତ କି ପାକିସ୍ତାନ ନୁହେଁ, ସାରା ବିଶ୍ୱ କ୍ରିକେଟର ନଜର ରହିଛି। ଚଳିତ ବିଶ୍ୱକପ୍ରେ ଉଭୟ ଦଳ ଏଯାଏ ଅପରାଜୟ ଅଛନ୍ତି। ଭାରତ ୟୁଏସ୍କୁ 29 ରନ୍ ଆଉ ନାମିବିଆକୁ 93 ରନ୍ରେ ହରାଇଛି। ସେହିପରି ନେଦରଲାଣ୍ଡସ ଠାରୁ 3 ୱିକେଟ୍ ଆଉ ୟୁଏସ୍ ବିପକ୍ଷରେ 29 ରନ୍ରେ ବିଜୟ ହୋଇଛି ପାକିସ୍ତାନ। କଲମ୍ବୋ ମ୍ୟାଚ୍ ଜିତି ଟେବୁଲ ଟପ୍ କରିବା ପାଇଁ ଦମ୍ ଖଟାଇବେ ଉଭୟ ଟିମ୍। ହେଲେ ରେକର୍ଡ କହୁଛି ଭାରତର ପଲ୍ଲା ଭାରି ରହିଛି, କାରଣ ଏଯାଏଁ ଉଭୟ ଟିମ୍ ଖେଳିଥିବା 16ଟି ଟି20ରୁ ଭାରତ 13 ଆଉ ପାକିସ୍ତାନ ଜିତିଛି ମାତ୍ର ତିନିଟି। ସେହିପରି ଟି20 ବିଶ୍ୱକପ୍ରେ ବି ଭାରତର ରେକର୍ଡ ଚମତ୍କାର ରହିଛି। ଆଠଟି ମୁକାବିଲାରୁ ଟିମ୍ ଇଣ୍ଡିଆ 7 ଆଉ ପାକିସ୍ତାନ ଜିତିଛି ମାତ୍ର ଗୋଟିଏ ମ୍ୟାଚ୍। ଉଭୟ ଟିମ୍ ଖେଳିଥିବା ଗତ ପାଞ୍ଚଟି ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଛି ଭାରତ। ଇଏ ଆପଣ ଦେଖିପାରୁଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କର ରେକର୍ଡ ଏବଂ ଇଏ ରେକର୍ଡ ଅନେକ କିଛି ବୟାନ କରୁଛି ଆଜିର କଲମ୍ବୋରେ ହେବାକୁ ଯାଉଥିବା ମ୍ୟାଚ୍କୁ ନେଇକି, କାହିଁକିନା ମ୍ୟାଚ୍ ଖୁବ୍ ଜୋଶିଲା ହେବାକୁ ଯାଉଛି। ଲୋକଙ୍କ ଭିତରେ, ଖାସ କରି କ୍ରିକେଟ ପ୍ରେମୀଙ୍କ ଭିତରେ ଅନେକ ଜୋଶ, ଅନେକ ଉତ୍ସାହ, ଅନେକ ଉତ୍କଣ୍ଠା ଯେ ଭାରତ ପାକିସ୍ତାନ ଯେତେବେଳେ ପୁଣି ମୁହାଁମୁହିଁ ହେବାକୁ ଯାଉଛନ୍ତି, ଯାହାକୁ ଆମେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖୁ, ପୁଣି ଥରେ ଭାରତ ପାକିସ୍ତାନର ଇଏ ହାଇ ଭୋଲ୍ଟେଜ ମ୍ୟାଚ୍ ନେଇ ଭାରତ ପାକିସ୍ତାନକୁ କେମିତି ହରାଇବ, ଇଏ ପ୍ରତିଟି ଭାରତୀୟଙ୍କ ମନରେ ଏତିକି ଆଶା, ଏତିକି କାମନା। ସମ୍ଭାବ୍ୟ ପାକିସ୍ତାନ ଟିମ୍ର ଲିଷ୍ଟ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଇଏ ପାକିସ୍ତାନ ଟିମ୍ରେ ସାମିଲ ହୋଇପାରନ୍ତି ଆଜି ପାଇଁ ଯେଉଁମାନେ ମଇଦାନକୁ ଓହ୍ଲାଇବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମଇଦାନକୁ ଯେତେବେଳେ ଏମାନେ ଓହ୍ଲାଇବାକୁ ଯାଉଛନ୍ତି, କୁହାଯାଉଛି ଯୋଉ ପିଚ୍ ରହିଛି, ନା ସେ ବ୍ୟାଟରକୁ ସୁହାଇବ ନା ସେ ବୋଲିଂକୁ ସୁହାଇବ, ଅର୍ଥାତ୍ ଆଭରେଜ ପିଚ୍ ରହିଛି। ଏବଂ ସେଥିପାଇଁ କ୍ରିକେଟ ପ୍ରେମୀଙ୍କର ଇଏ ଇଚ୍ଛା ଯେ ଆଗେ ଭାରତ ଟସ୍ ଜିତୁ ଏବଂ ଭାରତ ବ୍ୟାଟିଂର ନିଷ୍ପତ୍ତି ନେଉ, କାହିଁକିନା ଉଭୟ ବ୍ୟାଟର ଆଉ ବୋଲର ଜବରଦସ୍ତ ଫର୍ମରେ ରହିଛନ୍ତି ଭାରତର। ଏବଂ ଭାରତ ପାକିସ୍ତାନକୁ ଧୂଳି ଚଟାଇବା ପାଇଁକି ଯେମିତି ସାରା ଭାରତୀୟଙ୍କର ଆଶା କାମନା, ଆଉ ସେ ନେଇ କଲମ୍ବୋରେ ମ୍ୟାଚ୍ ଦେଖିବା ପାଇଁକି ଆମେ ଜାଣିଛୁ ଯେ କେଉଁଠି ଟିକେଟ ଦର, ଅର୍ଥାତ୍ ଫ୍ଲାଇଟ୍ରେ ଟିକେଟ ଦର ଲକ୍ଷେ ଛୁଇଁଥିଲା, ତ କେଉଁଠି କଲମ୍ବୋରେ ଯେଉଁ ହୋଟେଲର ପ୍ରାଇସ୍ ଥିଲା ତାହା ମଧ୍ୟ ଆକାଶ ଛୁଆଇଥିଲା। ତ ସମ୍ଭାବ୍ୟ ଟିମ୍ ଭାରତର କ'ଣ ରହିପାରିବ, ତା ଉପରେ ଆସନ୍ତୁ ଆମେ ନଜର ପକାଇବା। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନର ଇଏ ଲଢ଼େଇରେ ଏଇ ଟିମ୍ ହିଁ ଓହ୍ଲାଇବେ ମଇଦାନକୁ। ପାକିସ୍ତାନର ଟିମ୍ ଉପରେ ନଜର ପକାନ୍ତୁ, କିଭଳି ଭାବେ ସମ୍ଭାବ୍ୟ ପାକିସ୍ତାନର ଟିମ୍ରେ ସଲମାନ ଆଗା, ସାଇମ ଆୟୁବ, ସାହିବଜାଦା ଏବଂ ବାବର ଆଜମକୁ ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଆପଣ ଇଏ ଟିମ୍ରେ ଦେଖିପାରୁଛନ୍ତି ମହମ୍ମଦ ନୱାଜ, ସୱାଫ ଖାନ, ସଲମାନ ମିର୍ଜା, ଉସ୍ମାନ ଖାନ, ସାହିନ ଆଫ୍ରିଦି, ଅବରାର ଅହମଦ ଏବଂ ଉସ୍ମାନ ତାରିକଙ୍କୁ। ଏବଂ ଇଏ ଟିମ୍ ସମ୍ଭାବ୍ୟ ଆଜି ମ୍ୟାଚ୍ ପାଇଁକି ଓହ୍ଲାଇ ପାରନ୍ତି ମଇଦାନକୁ, ଭାରତ ବିପକ୍ଷରେ ଏମାନେ ଖେଳିବେ। କିନ୍ତୁ ରେକର୍ଡ ତ କିଛି ଅଲଗା କହୁଛି ଯେ ଭାରତର ପଲ୍ଲା ସବୁବେଳେ ଟି20 ମେନ୍ ୱାର୍ଲଡ କପ୍ରେ ଭାରି ରହିଛି। ଏପଟେ ଭାରତୀୟ ସମ୍ଭାବ୍ୟ ଟିମ୍ ଦେଖନ୍ତୁ: ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ଇଶାନ କିଶନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଆଉ ଜସପ୍ରୀତ ବୁମରା। ଏମାନେ ଭାରତୀୟ ଟିମ୍ରେ ଆଜି ସ୍ଥାନ ପାଇଛନ୍ତି, ପାଇପାରନ୍ତି। ଏବଂ ଟିମ୍ ଯେତେବେଳେ ଓହ୍ଲାଇବ ପଡ଼ିଆକୁ, ସେତେବେଳେ ସାରା ଭାରତ ଅନାଇ ବସିଛି ଯେ ଟସ୍ କେଉଁଭଳି ଭାବେ ଭାରତ ହିଁ ଜିତୁ। ଇଏ ଜସପ୍ରୀତ ବୁମରାଙ୍କର ଦେଖନ୍ତୁ, 88ଟି ମ୍ୟାଚ୍ ଖେଳିଛନ୍ତି, 108ଟି ୱିକେଟ୍ ନେଇଛନ୍ତି ଏବଂ ତାଙ୍କର ଯୋଉ ବେଷ୍ଟ ଆଭରେଜ ରହିଛି 3/7। ଏବଂ ଇଏ ଅର୍ଶଦୀପ ସିଂଙ୍କ କଥା ଯଦି ଆମେ ଦେଖିବା, 78ଟି ମ୍ୟାଚ୍ ଖେଳିଛନ୍ତି, ୱିକେଟ୍ ନେଇଛନ୍ତି 121ଟି। ଅର୍ଥାତ୍ ରେକର୍ଡ ଏତେ ଭଲ ରହିଛି ଯେ ଆମେ ଆଶା ରଖିବା ଏକଦମ ସ୍ୱାଭାବିକ ଯେ ଭାରତ ପୁଣି ଥରେ ପାକିସ୍ତାନକୁ ହରାଇବ। ବରୁଣ ଚକ୍ରବର୍ତ୍ତୀ ଯିଏକି 38ଟି ମ୍ୟାଚ୍ ଖେଳିଛନ୍ତି ଏବଂ ୱିକେଟ୍ ନେଇଛନ୍ତି 63 ଏବଂ ତାଙ୍କର ଯୋଉ ବେଷ୍ଟ ଆଭରେଜ ରହିଛି ତାହା 5/17 ରହିଛି। ଆଉ ଟି20 ମ୍ୟାଚ୍ରେ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଆଶା। କୁଲଦୀପ ଯାଦବ 53ଟି ମ୍ୟାଚ୍ ଖେଳି 94 ୱିକେଟ୍ ନେଇଛନ୍ତି ଏବଂ କେଉଁଭଳି ଭାବେ ପାକିସ୍ତାନ ବ୍ୟାଟରକୁ ଅଳ୍ପ ରନ୍ କରି ପାଭିଲିୟନ ଫେରିବା ପାଇଁକି ଆମର ବୋଲର ମାନେ ବାଧ୍ୟ କରିବେ, ତା ଉପରେ ବି ଖାସ୍ ନଜର ରହିବ। ଏବଂ ଏମାନଙ୍କଠୁ ଖାସ୍ ଆଶା ପ୍ରତିଟି କ୍ରିକେଟ ପ୍ରେମୀଙ୍କର ଏବଂ ଭାରତୀୟଙ୍କର। ଆଜିର ମ୍ୟାଚ୍ ଏମିତି ନୁହେଁ ଯେ କେବଳ ଭାରତର ନଜର ରହିବ, ପାକିସ୍ତାନର ନଜର ରହିବ, ବରଂ ସାରା ବିଶ୍ୱର ନଜର ରହିବ। ଅଭିଷେକ ଶର୍ମା ଯିଏକି 39 ମ୍ୟାଚ୍ ଖେଳିଛନ୍ତି ଏବଂ ୱିକେଟର ତାଙ୍କର ସଂଖ୍ୟା ଖୁବ୍ ଅଧିକ। ଆପଣ ଇଏ ଦେଖନ୍ତୁ, ଇଶାନ କିଶାନ 38ଟି ମ୍ୟାଚ୍ ଖେଳି ରନ୍ କରିଛନ୍ତି 1092। ଇଶାନ କିଶନଙ୍କର ବ୍ୟାଟ୍ରୁ ଇଏ ରନ୍ର ବର୍ଷା ହୋଇଛି।
ଏବଂ ଗୋଟିଏ ପଟେ ଯଦି ପୂର୍ବ ରେକର୍ଡକୁ ଆମେ ଯିବା ଯେ ଟି20 ୱାର୍ଲଡ କପ୍ରେ କେଉଁଭଳି ଭାବେ ବା ଟି20 ମ୍ୟାଚ୍ରେ କେତେ ଥର ଇଣ୍ଡିଆ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି, 16 ଥର ମୁହାଁମୁହିଁ ହୋଇଛନ୍ତି ଯାହା ରେକର୍ଡ କହୁଛି। ଏବଂ 16 ଥର ଭିତରୁ 12ଟି ମ୍ୟାଚ୍ରେ ଭାରତ ବିଜୟ ହୋଇଛି, 3ଟି ମ୍ୟାଚ୍ରେ ପାକିସ୍ତାନ ବିଜୟ ହୋଇଛି ଏବଂ ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା ଭାରତ ପାକିସ୍ତାନ ଭିତରେ। ଅର୍ଥାତ୍ ଇଏ ଆମେ ଟ୍ରାକ୍ ରେକର୍ଡକୁ ଯଦି ଯାଞ୍ଚ କରିବା ତାହେଲେ ବି ଭାରତର ପଲ୍ଲା ଭାରି ରହିଛି ଏବଂ ଭାରତ ଏବେ ଜବରଦସ୍ତ ଫର୍ମରେ ମଧ୍ୟ ରହିଛି। ସେଥିପାଇଁ କି ଆଶା କରାଯାଉଛି ଯେ ଆଜି ବି ପାକିସ୍ତାନକୁ ହରାଇବ ଭାରତ। ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ, ବାଲେଶ୍ୱରରେ କ୍ରିକେଟ ପ୍ରେମୀଙ୍କ ଭିତରେ ଆଜିର ମ୍ୟାଚକୁ ନେଇକି କେତେ ଜୋଶ ଆପଣ ଦେଖୁଛନ୍ତି? ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଏବଂ ପ୍ରତିଟି ଭାରତୀୟ ହିସାବରେ ଆମର ଇଚ୍ଛା ପୁଣି ଥରେ ପାକିସ୍ତାନକୁ ଭାରତ ହରାଉ।
ଦେଖନ୍ତୁ, ମହାଶିବରାତ୍ରି ଆଜି ଏବଂ ଯେତେବେଳେ ଦୀପ ଜଳୁଥିବ, ପୁରା ଭାରତରେ କୋଟି କୋଟି ଅଖଣ୍ଡ ଦୀପ ଜଳୁଥିବ, ସେତେବେଳେ ଇଏ ମହା ଲଢେଇ ଆରମ୍ଭ ହବ ଭାରତ ଏବଂ ପାକିସ୍ତାନର। ଏବଂ ସେ ନେଇ ଦେଖୁଛନ୍ତି ପିଲାମାନଙ୍କ ଭିତରେ ଜୋଶ ରହିଛି। ଏମାନେ ହଉଛନ୍ତି ଯୁବକ, ଯୋଉମାନଙ୍କ ଭିତରେ କ୍ରିକେଟକୁ ନେଇକି ବହୁତ ଉତ୍ସାହିତ ରହିଛନ୍ତି, କାରଣ ଆଜି ମହାଲଢେଇ ଭାରତ ଏବଂ ପାକିସ୍ତାନ, ଇଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆଜି ଯେତେବେଳେ ଖେଳ ହବ ମଇଦାନରେ, ରୋମ ଏବେଠୁ ଭାବିଲା ବେଳକୁ ଠିଆ ହଉଛି। କେମିତି ଆଜି ଖେଳ ରହିବ ଭାବୁଛ?
ନିହାତି ଆଜି ଇଣ୍ଡିଆ ଜିତିବ। ଆଉ ମୁଁ ଭାବୁଛି ଇଶାନ କିଶାନ ଯେଉଁଭଳି ଭାବରେ ଦିଟା ମ୍ୟାଚର ପ୍ରଦର୍ଶନ କରିଛନ୍ତି, ଆଜି ବି ସିଏ ଶତକ ମାରିବେ ଏବଂ ବୁମରା ବି ଘାତକ ପ୍ରଦର୍ଶନ କରିବେ ଆଜି।
ଆଚ୍ଛା, କେମିତି କଣ ଆଜି ଖେଳ ରହିବ? କେତେ ରନ୍ ଭାରତ କରିପାରେ ଯଦି ଫାଷ୍ଟ ବ୍ୟାଟିଂ କରୁଛି?
ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ଏସିଆ କପ୍ରେ ବି ବହୁତ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲା ଆଉ ଆଜି ବି ତା ରହସ୍ୟମୟ ରହିବ। ଆଉ ଆଜି ଯୋଉ ମ୍ୟାଚ୍ ହବାକୁ ଯାଉଛି ଶ୍ରୀଲଙ୍କାର କଲମ୍ବୋରେ ଯୋଉ ଆର୍ ପ୍ରେମଦାସା ଷ୍ଟାଡିୟମରେ, ତାହା ସେ ପିଚଟା ହଉଛି ଗୋଟେ ରହସ୍ୟମୟ ପିଚ୍। ଗତ ଶୁକ୍ରବାର ଦିନ ଅଷ୍ଟ୍ରେଲିଆ ସହିତ ଯୋଉ ଜିମ୍ବାବ୍ୱେ ମ୍ୟାଚ୍ ହେଇଥିଲା, ଅଷ୍ଟ୍ରେଲିଆ ବି ଗୋଟେ ଷ୍ଟ୍ରଙ୍ଗ ଟିମ୍ ଜିମ୍ବାବ୍ୱେ ଠାରୁ ହାରି ଯାଇଥିଲା ସେ ପିଚରେ। ତ କୌଣସି ଆଜି କଥା କହିପାରୁନି ଯେ ଇଣ୍ଡିଆ କି ପାକିସ୍ତାନ ଜିତିବ ଆଜି। ଆଉ ତାଙ୍କର ଯୋଉ କ୍ୟାପ୍ଟେନ ରହିଛନ୍ତି ଆମର ସଲମାନ ଅଗା, ସିଏ କହିଛନ୍ତି ଯେ ଭାରତ ପାକିସ୍ତାନ ଯୋଉ ବି ପ୍ରତିନିଧି ଯାହା ବି କିଛି ଶତ୍ରୁତା ରହିଛି, ତାହାକୁ ନେଇକି ଆମେ ପିଚରେ ଖେଳିବାନି। ଆମେ ଗୋଟେ ଖେଳାଳି, ତ ଆମେ ପିଚରେ ଖେଳାଳି ହିସାବରେ ଆମେ ଖେଳିବା। ତ ତାଙ୍କ ଅଭିଷେକ ଶର୍ମା ଅସୁସ୍ଥ ଥିଲେ, ତଥାପି ସେ ଖେଳିବା, ତାଙ୍କ ଖେଳିବା ଦ୍ୱାରା ଟିମ୍ ମାନେ ଖେଳ ବହୁତ ଇଏ ରହିବ।
ଇଏ ଦେଖୁଛନ୍ତି ଯୁବକ ମାନଙ୍କ ଭିତରେ କେମିତି ମ୍ୟାଚକୁ ନେଇକି prediction. India women cricket team ଏଥର ୱାର୍ଲଡ କପ୍ ଟି20 ଜିତିଛି, ଅଣ୍ଡର 19 ବି ଜିତିଛି, ବ୍ଲାଇଣ୍ଡ କ୍ରିକେଟ ଟିମ୍ ବି ଜିତିଛି, ଅଣ୍ଡର ୱାର୍ଲଡ କପ୍ ଜିତିଛି। ଏବେ ଇଏ ମେନ୍ ଖେଳ କେମିତି ପାକିସ୍ତାନ ସହିତ?
ଆମେ ପୁରା ଭରସା ଅଛି କି ଆଜି ଇଣ୍ଡିଆ ଆମର ଜିତିବ ଓ ଟ୍ରଫି ସହ ଫାଇନାଲ ଯିବ। ଆମ ପୁରା ଭରସା ଅଛି, ତ ଏତିକି।
ବୋଲରରେ କାହାକୁ କାହାକୁ ଭାବିଛନ୍ତି? କିଏ ବରୁଣ ଚକ୍ରବର୍ତ୍ତୀ ବି ଜଲବା ଦେଖାଉଛନ୍ତି, କିଏ ଗେମ୍ ଚେଞ୍ଜ କରିଦେଇ ପାରନ୍ତି?
ଆଜିର ଯୋଉ ସେଇ ପିଚ୍ ରେ କେବଳ ସ୍ପିନର ହିଁ କାମ କରିବ। ଆମେ ଭାବୁଛୁ ସ୍ପିନର କାମ କରିବ। ଆଉ ଆଜି ରୋହିତ ଭାଇଙ୍କୁ ଆମେ ତ ନାହିଁ, ମ୍ୟାଚ୍ ରୋହିତ ଭାଇ ନାହାନ୍ତି, ତଥାପି ଭାବୁଛୁ ଆମେ ଅଭିଷେକ ଭାଇ ଯଦି ଆଜି ହାର୍ଡ ହିଟିଂ ଭାବରେ ଖେଳିବେ ଏବଂ ତାଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସାଥ ଦେଇ ଆଜି ମ୍ୟାଚ୍ କୁ ଜିତେଇବେ।
ଆଉ ଗୋଟେ କଥା, ଏଇ ମ୍ୟାଚରେ ରୋହିତ ଶର୍ମା, ବିରାଟ କୋହଲି ନାହାନ୍ତି, କେମିତି ମିସ୍ କରନ୍ତି ଆପଣ ବିରାଟ କୋହଲି, ରୋହିତ ଶର୍ମା ଏଇ ସବୁ ଜାଗାରେ?
ବିରାଟ କୋହଲି ଥିଲେ ଭଲ ମାରିଥାନ୍ତେ, ଟିକେ ରହିକି ମାରିଥାନ୍ତେ। ଆଉ ଏବେ ତ ବିରାଟ କୋହଲି ନାହାନ୍ତି, ତାଙ୍କ ବଦଳରେ ଆସିବେ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ଟିକେ ମାରିବେ। ଆଉ ବୁମରାଙ୍କର ଭଲ ବୋଲିଂ ରହିବ।
ଓକେ, ଟିକେ ଚିୟର୍ସ କରିବା। ଇଣ୍ଡିଆ, ଇଣ୍ଡିଆ। ଯୁବକ ମାନଙ୍କ ଭିତରେ କୋଉଭଳି ଭାବରେ ଆଜି ଉତ୍ସାହ ରହିଛି ଖେଳକୁ ନେଇକି, କାରଣ 7ଟା ବେଳେ ଯେତେବେଳେ ଖେଳ ଆରମ୍ଭ ହବ ରହିଛି। ଆହୁରି ମଧ୍ୟ ପ୍ରତିକ୍ରିୟା ନେଇଯିବୁ। କେମିତି କଣ ଭାବୁଛନ୍ତି ଆଜି? କାହିଁକି ନା ଗୋଟିଏ ମ୍ୟାଚ ଯେତେବେଳେ ସବୁ କିଛି ଖେଳ ଜିତିଛି, ଭାରତ ମଧ୍ୟ ଦୁଇଟା ଜିତିଛି, ପାକିସ୍ତାନ ମଧ୍ୟ ଦୁଇଟା ଜିତିଛି, ଇଏ ମ୍ୟାଚ ଆଜି କୋଉ ଦିଗକୁ ଯାଇପାରେ? କାରଣ ପିଚ ର ଠିକ ନାହିଁ, ପିଚ ବି କଣ ହେଇପାରେ?
ଦେଖନ୍ତୁ, ବଡ ବଡ ଖେଳାଳି ମାନଙ୍କ ମତ ଯାହା ନିଆଯାଇଛି, ତ ସେ ପିଚରେ ଆଜି ସ୍ପିନ କାମ ଦବ। ତାଙ୍କର ଯୋଉ ସ୍ପିନର ରହିଛନ୍ତି ମହମ୍ମଦ ଅବରାର, ମହମ୍ମଦ ନୱାଜ, ଉସ୍ମାନ ତାରିକ, ତାଙ୍କର ଯିଏ ମାନେ ସିଏ ଏଇ ବର୍ଷ ନୂଆ ଖେଳିଛନ୍ତି, ତାଙ୍କ ସ୍ପିନ ବହୁତ ମାନେ ରହସ୍ୟମୟ ରହୁଛି। ତ ତାଙ୍କ ପାକିସ୍ତାନ ପ୍ଲେୟର ମାନେ ତାଙ୍କୁ ଭରସା ରଖିଛନ୍ତି, ଆଜି ତାଙ୍କୁ ହିଁ ଖେଳେଇକି ଇଣ୍ଡିଆକୁ ଜିତିବ ବୋଲି ଆଶା ରଖିଛନ୍ତି। ତଥାପି ତାଙ୍କ ଏଗେନଷ୍ଟରେ ଆମ ଇଣ୍ଡିଆ ବୋଲର କିଛି କମ ନୁହେଁ। କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର।
କେତେ ରନରେ ତାଙ୍କୁ ବସେଇ ଦେଇ ପାରନ୍ତି?
ପିଚ୍ ଅନୁସାରେ ଦେଖିନା 170।
170ରୁ 180 ଭିତରେ ପାକିସ୍ତାନ ରହିଯାଇପାରେ। ଇଏ ପ୍ରେଡିକ୍ସନ ଲଗାଉଛନ୍ତି ପିଟେ କ୍ରିକେଟ ପ୍ରେମୀ ମାନେ, ଯୁବକ ମାନେ। ଆପଣ ଜାଣିଥିବେ India women blind cricket team ଏଥର ୱାର୍ଲଡ କପ୍ ଟି20 ଜିତିଛି, women cricket team World Cup T20 ଜିତିଛି, ଅଣ୍ଡର 19 ସିଏ ବି ୱାର୍ଲଡ କପ୍ ଟି20 ଜିତିଛନ୍ତି। ଏବଂ ଇଏ ତ ମେନ୍ ଖେଳ ଏବଂ ଏ ମେନ୍ ଖେଳରେ ମେନ୍ ଲଢେଇ ଭାରତ ଭର୍ସେସ ପାକିସ୍ତାନ। ଇଏ ମେନ୍ ଲଢେଇ ଆପଣ ଦେଖିଲେ ପିଲାମାନଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି। ଆଉ ଗୋଟିଏ କଥା ଦ୍ୱନ୍ଦ୍ୱ ରହୁଛି ହ୍ୟାଣ୍ଡସେକ୍ କୁ ନେଇକି। ଗତ ବର୍ଷ ଯେତେବେଳେ ଆମେ ଦେଖିଥିଲୁ ହ୍ୟାଣ୍ଡସେକ୍ କୁ ଦୂରେଇଥିଲେ, ଆଜି କଣ ଭାବୁଛନ୍ତି, ହ୍ୟାଣ୍ଡସେକ୍ ହବ ନା ହ୍ୟାଣ୍ଡସେକ୍ ହବନି?
ହ୍ୟାଣ୍ଡସେକ୍ ଆଜି ହବ, କାହିଁକିନା ପାକିସ୍ତାନ ବିପକ୍ଷରେ ଯୋଉ କ୍ୟାପ୍ଟେନ ସେ କହିଛନ୍ତି ଯେ ଆମେ ଏଥିରେ କିଛି ଦେଶଗତ ଇଏ ନାହିଁ, ଆମେ ଖେଳାଳି ଭାବରେ ଆସିଛୁ, ଆମେ ଖେଳାଳି ହ୍ୟାଣ୍ଡସେକ୍ କରିବେ।
ଆଚ୍ଛା, ହ୍ୟାଣ୍ଡସେକ୍ ବିବାଦ ଗତ ଥର ଥିଲା, ଏଥର ହବ ତ? ହ୍ୟାଣ୍ଡସେକ୍ ହବ ଭାବୁଛନ୍ତି?
ଲାଗୁଛି ତ ହେଲା ବାଗିଆ ହ୍ୟାଣ୍ଡସେକ୍ ହବ, ଆଉ ଦେଖାଯାଉ ଖେଳ ଆଗକୁ କଣ ହଉଛି।
କେମିତି କଣ ଆଜି ଖେଳ ହବ ବୋଲି ଭାବୁଛ ଭାଇ?
ଭଲ ତ ଖେଳ ହବାର ଅଛି। ଆମର ଇଣ୍ଡିଆ ଯେମିତି ତାର ବେଷ୍ଟ ପରଫରମାନ୍ସ ଦଉ, ଆମର ପାକିସ୍ତାନ ତାଙ୍କର ବି ଭଲ ଦଉ, କିନ୍ତୁ ଇଣ୍ଡିଆ ଜିତିବାର ଉଚିତ। ତ ଦେଖାଯାଉ କେମିତି କଣ ଇଣ୍ଡିଆ।
ଦେଖୁଛନ୍ତି ଇଣ୍ଡିଆ, ଇଏ ଦେଖୁଛନ୍ତି ପିଲାମାନଙ୍କ ହାତରେ ତିରଙ୍ଗା ପତାକା ରହିଛି, ଜାତୀୟ ପତାକା ରହିଛି, କାରଣ ଆଜି ମହାଶିବରାତ୍ରି ମହାଲଢେଇ ହେବ ଏବଂ
ଚନ୍ଦ୍ରକାନ୍ତ, କିନ୍ତୁ ଇଏ ଜୋଶ ଫିକା ପଡିପାରେ ଯଦି କଲମ୍ବୋରେ ବର୍ଷା ହେଲା, କାରଣ କୁହାଯାଉଛି ଯେ 96% ବର୍ଷା ହେବାର ସମ୍ଭାବନାକୁ ପାଣିପାଗ ବିଭାଗ ଦେଖୁଛି, ତ ସେ ନେଇ ବି ପ୍ରତିକ୍ରିୟା ନିଅନ୍ତୁ। ଇଏ ଆମ ସମସ୍ତଙ୍କୁ ନିରାଶ କରିପାରେ।
ନିଶ୍ଚିତ ଭାବରେ ଏ ଯୋଉ ଆମେ ଯୋଉ ଜୋଶ ଅଛି, ଇଏ ଯଦି ଫିକା ପଡିଯିବ ସେତେବେଳେ ଯଦି ଆଜି ବର୍ଷା ହେଇଗଲା, କାରଣ ଆଜି ବର୍ଷା ହବାର ସମ୍ଭାବନା ରହିଛି, କଣ ଭାବୁଛ, ବର୍ଷା ହେଲେ କଣ ହବ ଭାବୁଛ?
ସେଟା ତ ପାଣିପାଗ କଥା କିଛି କହିହବ ନାହିଁ। ତଥାପି ଆମେ ପ୍ରେଡିକ୍ସନ ରଖିବା ଯେ ଆଜି ମ୍ୟାଚ ଇଣ୍ଡିଆ ଜିତିଛି, ତ ଆମକୁ ବହୁତ ଧକ୍କା ଦେବା ପାଇଁ ସେମିତି କିଛି ଇଏ ହେଇଛି, ତ ସେଥିପାଇଁ ଆଜି ଇଣ୍ଡିଆ ଜିତୁ। ଆଉ ପ୍ରଥମ ବ୍ୟାଟିଂ କଲେ ଆମେ ଶର୍ମା ଏବଂ ଯଦି ମଝାମଝି ଆଡକୁ ୱିକେଟ ଯାଏ ତ ହାର୍ଦ୍ଦିକ ପାଣ୍ଡ୍ୟା ଭାଇ ତ ମ୍ୟାଚ କୁ ଆଜି କଣ୍ଟ୍ରୋଲ କରିବେ।
ଯଦି ବି ବର୍ଷା ହଉଛି କିମ୍ବା ମଝିରେ ଛାଡୁଛି, ହୁଏତ ଓଭର କଟ୍ ହୋଇଯାଇପାରେ, 20 ଓଭର ମ୍ୟାଚ ଟି 10 ଓଭର କିମ୍ବା 16 ଓଭର ଖେଳା ହେଇଯାଇପାରେ, ତାହେଲେ ମେଳର ଏଇ ଯୋଉ ଖେଳର ପ୍ରେଡିକ୍ସନ ଟା ଆଉ ଟିକେ ଚେଞ୍ଜ ହେଇଯିବ ବୋଧ ହୁଏ।
ଏସବୁ ହବାର ଗୋଟେ ଡିଏଲଏସ୍, ଆମେ ଆଶା ରଖିବା ଇଣ୍ଡିଆ ଜିତୁ। ଆଉ ପ୍ରଥମ କଥା ହଉଛି ପାଣିପାଗ ଅନୁଯାୟୀ ଦେଖିନା ଆମେ ଯୋଉ ସାର୍ଙ୍କ ମୋବାଇଲ ଦେଖୁଥିଲେ ଖେଳ ମାନେ ଯୋଉ ଷ୍ଟାର୍ଟ ହେଇଗଲାଣି, ଇଣ୍ଡିଆ ପାକିସ୍ତାନ ଖେଳ ହବା 50% ଚାନ୍ସ ଥିଲା, ଲଘୁଚାପ ଆଜି ଅଛି। ତ ଏବେ ଆମେ ଦେଖୁଛେ 10% ଖେଳ ହବା ଚାନ୍ସ ଅଛି, କହିବ ନାହିଁ। ଆଉ ଆମେ ଚାହୁଁଛେ ଇଣ୍ଡିଆ ପାକିସ୍ତାନ ମ୍ୟାଚ ହବା ଦରକାର।
ବର୍ତ୍ତମାନ କହି ରଖିବି 96% ଚାନ୍ସ ବର୍ଷା ହବାର। ଯଦି ବର୍ଷା ହଉଛି ହୁଏତ ଖେଳ ଫିକା ହେଇଯାଇପାରେ। କଣ ଭାବୁଛ ବର୍ତ୍ତମାନ ଯଦି ବର୍ଷା ହଉଛି ଏ ଜୋଶ ରହିବନି, କାରଣ India Pakistan high voltage match, ସିଏ ବି କଲମ୍ବୋରେ, କିନ୍ତୁ ଯଦି ବର୍ଷା ହଉଛି ହୁଏତ ମ୍ୟାଚ ଡ୍ର ହେଇପାରେ।
ମ୍ୟାଚ ଡ୍ର ବି ହେଇପାରେ, ଆଜି ବାତିଲ ବି ହେଇପାରେ, ଚାନ୍ସ ଅଛି, କିଛି ବି ହେଇପାରେ, ଇଣ୍ଡିଆ ଜିତିବ।
ଏ ପିଲାମାନଙ୍କଠୁ ପ୍ରତିକ୍ରିୟା ନଉଥିଲୁ। ଇଣ୍ଡିଆ ପାକିସ୍ତାନ ଖେଳ ଅଛି, ଜୋଶ ଯେତିକି ଅଛି ସେତିକି ଯଦି ବର୍ଷା ହଉଛି ହୁଏତ ସେଇ ଜୋଶ ଟିକେ ଫିକା ହେଇଯାଇପାରେ, ହୁଏତ ଡିଏଲଏସ୍ ମେଥଡରେ ଖେଳ ହେଇଯାଇପାରେ, ଓଭର କମିପାରେ। ଇଏ ମଧ୍ୟ ପିଲାମାନଙ୍କର ଅନୁମାନ କରୁଛନ୍ତି, ପୂର୍ବାନୁମାନ ରହୁଛି, କାରଣ ବର୍ଷା ହବାର ସମ୍ଭାବନା ରହିଛି। ଏବଂ ଯେହେତୁ ଆଜି ମହାଶିବରାତ୍ରି ରହିଛି, ଯେତେବେଳେ ପିଲାମାନଙ୍କ ଭିତରେ ମଧ୍ୟ ସେଇଭଳି ଭାବରେ ଉତ୍ସାହ ରହିଛି ଏବଂ ପିଲାମାନେ ଆଜିର ଖେଳକୁ ନେଇକି ଖୁବ ଉତ୍ସାହିତ ଅଛନ୍ତି।
ଓକେ ଚନ୍ଦ୍ରକାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ ବହୁତ ଧନ୍ୟବାଦ। ଚନ୍ଦ୍ରକାନ୍ତ ଜେନା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାଲେଶ୍ୱରରୁ। ଭାରତ ପାକିସ୍ତାନ ମ୍ୟାଚକୁ ନେଇ ଦର୍ଶକଙ୍କ ଭିତରେ ଇଏ ଉତ୍ସାହକୁ ଆମେ ଆମର କ୍ୟାମେରାରେ ବୁମ୍ରେ ମାପିବା ପାଇଁ ଚେଷ୍ଟା କରୁଥିଲୁ ଆଉ ଦେଖୁଥିଲେ ଯେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ପରିଗଣିତ ହେଉଥିବା ଭାରତ ପାକିସ୍ତାନକୁ ଆଜି ପୁଣି ଥରେ ମୁହାଁମୁହିଁ ଦେଖିବା ପାଇଁ ଭାରତରେ କେମିତି କ୍ରେଜ୍, କାହିଁକିନା ଟ୍ରାକ୍ ରେକର୍ଡ ବ୍ୟାକଗ୍ରାଉଣ୍ଡ ବି ତ ସେଇଆ। ଭାରତ ପାକିସ୍ତାନ ଯେତେ ଥର ଟି20ରେ ସାମ୍ନାସାମ୍ନି ହୋଇଛନ୍ତି, ପାଖାପାଖି 16 ଥର, ତା ଭିତରୁ 12ଟିରେ ଭାରତ ଜିତିଛି, ଗୋଟିଏ ମ୍ୟାଚ୍ ଡ୍ର ରହିଛି, 3ଟିରେ ପାକିସ୍ତାନ ମାତ୍ର ବାଜିମାତ କରିପାରିଛି।